ଟ୍ରାଙ୍କୁଲାଇଜ୍ ବେଳେ ହାତୀ ଆକ୍ରମଣ, 5 ଆହତ। ହାତୀ ଆକ୍ରମଣରେ 5 ଜଣ ବନ କର୍ମଚାରୀ ଆହତ ହୋଇଛନ୍ତି। ଜଣେ ଏସିଏଫ୍ଙ୍କ ସମେତ 5 ଜଣ ବନ ବିଭାଗ କର୍ମଚାରୀ ଆହତ ହୋଇଛନ୍ତି। ଜଙ୍କିଆ ଥାନା ଗୟାବନ୍ଧ ଗାଁ ନିକଟରେ ଅଘଟଣ ଘଟିଛି। ହାତୀକୁ ଟ୍ରାଙ୍କୁଲାଇଜ୍ କରି ପାଖକୁ ଯିବାବେଳେ ଆକ୍ରମଣ କରିଛି ହାତୀ। ହାତୀଟି ସମ୍ପୂର୍ଣ୍ଣ ନିଶ୍ଚେତ ହୋଇନଥିବାରୁ ଅଘଟଣ ଘଟିଥିବା ସୂଚନା ଆସୁଛି। ହାତୀ ଆକ୍ରମଣରେ ଆହତ 5 ଜଣ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଛନ୍ତି। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ସିନିୟର ରିପୋର୍ଟର ବଳରାମ ଲେଙ୍କା। ବଳରାମ, ହାତୀକୁ ଟ୍ରାଙ୍କୁଲାଇଜ୍ କରୁଥିଲେ, କିନ୍ତୁ କ'ଣ ହେଲା? ଏଭଳି ସ୍ଥିତି କାହିଁକି ଉପୁଜିଲା?
ପୂଜା, ଦେଖନ୍ତୁ, ଖୋର୍ଦ୍ଧା ଅଞ୍ଚଳର ଖୋର୍ଦ୍ଧା ବନଖଣ୍ଡ ଏବଂ ଟାଙ୍ଗୀ ବନଖଣ୍ଡ ଅଞ୍ଚଳରେ ପ୍ରାୟ 28ରୁ 30 ଗୋଟି ହାତୀ ବିଭିନ୍ନ ସମୟରେ ଉପଦ୍ରବ କରୁଛନ୍ତି, ଯେଉଁଥିପାଇଁ ବହୁ ଧନଜୀବନ କ୍ଷୟକ୍ଷତି ହେଉଛି ଏବଂ ଲୋକମାନେ ମଧ୍ୟ ତାର ମୃତ୍ୟୁ ମୁଖରେ ମଧ୍ୟ ପଡ଼ୁଛନ୍ତି। ଏହାକୁ ଆଖି ଆଗରେ ରଖି ବାଙ୍ଗାଲୋରରୁ ଗୋଟେ ଟିମ୍ ଆସିଥିଲା ଏବଂ ଖୋର୍ଦ୍ଧା ବନ ବିଭାଗର ଯେଉଁ ଅଛନ୍ତି ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ଏଇ ଆଖପାଖରେ ଯେଉଁ ହାତୀ ଗୁଡ଼ିକ ଥିଲେ ତାଙ୍କୁ ଟ୍ରାଙ୍କୁଲାଇଜ୍ କରାଯାଇକି ତାଙ୍କ ଦେହରେ ଜିପିଏସ୍ ସିଷ୍ଟମ ଲଗାଇବା ପାଇଁ ବ୍ୟବସ୍ଥା କରାଯାଇଥିଲା। ତେବେ ଆଜି ଯେଉଁ ଘଟଣା ଘଟିଛି, ଯାହା କୁହାଯାଉଛି ଖୋର୍ଦ୍ଧାର ଯେଉଁଟା ରହିଛି ଗୟାବନ୍ଧ ଗାଁ ରହିଛି, ତା ପାଖରେ ଗୋଟେ ଖେଳ ପଡ଼ିଆ, ସେ ଖେଳ ପଡ଼ିଆ ପାଖରେ ଏ ଯେଉଁ ହାତୀଟି ଥିଲା ତାକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା ଏବଂ ଠିକ୍ ରାତି 2ଟା ପାଖାପାଖି ତାକୁ ଟ୍ରାଙ୍କୁଲାଇଜ୍ କରାଯାଇଛି ଏବଂ ଟ୍ରାଙ୍କୁଲାଇଜ୍ କଲା ପରେ ତାର ସମ୍ପୂର୍ଣ୍ଣ ଭାବେ ସେ ନିଶାଗ୍ରସ୍ତ ହେଇନଥିଲା ବା ଅଚେତ ହେଇନଥିଲା। ତା ପାଖକୁ ସେଠି ଥିଲେ ଡିଏଫ୍ଓ ଥିଲେ, ଖୋର୍ଦ୍ଧାର ଡିଏଫ୍ଓ ଥିଲେ, ଏସ୍ଏଫ୍ ମଧ୍ୟ ଥିଲେ, ତା ସହିତ ମଧ୍ୟ ସେଠି ଉପସ୍ଥିତ ଥିଲେ ଫରେଷ୍ଟର ଏବଂ ଅନ୍ୟମାନେ ମଧ୍ୟ ରେଞ୍ଜର ଅନ୍ୟମାନେ ଉପସ୍ଥିତ ସେଠି ଥିଲେ। କିନ୍ତୁ ହାତୀଟି ସମ୍ପୂର୍ଣ୍ଣ ଯେତେବେଳେ ଅଚେତ ହୋଇନଥିଲା, ସେମାନେ ନ ଜାଣିପାରି ତା ପାଖକୁ ସେମାନେ ପଳେଇ ଯାଇଥିଲେ, ଯେଉଁଥିପାଇଁ ହାତୀଟି ସେ ସାଙ୍ଗେ ସାଙ୍ଗେ ତାଙ୍କ ଉପରେ ଆକ୍ରମଣ କରିଥିଲା ଏବଂ ଆକ୍ରମଣରେ ସେଠି ସାମାନ୍ୟତମ ଆହତ ହୋଇଥିଲେ ଡିଏଫ୍ଓ ଏବଂ ଏସ୍ଏଫ୍ ମଧ୍ୟ ଆହତ ହୋଇଛନ୍ତି। ତାଙ୍କ ସହିତ ଜଣେ ଫରେଷ୍ଟର ଏବଂ ଅନ୍ୟାନ୍ୟ କର୍ମଚାରୀ ଯେଉଁମାନେ ଥିଲେ ପ୍ରାୟ 3 ଜଣ, ସେମାନେ ଗୁରୁତର ଆହତ ହୋଇଛନ୍ତି। ଜଣଙ୍କର ଅଣ୍ଟା ଭାଙ୍ଗିଛି ବୋଲି କୁହାଯାଉଛି, ଆଉ ଜଣଙ୍କର ଗୋଡ଼ ମଧ୍ୟ ଫ୍ରାକ୍ଚର ହେଇଥିବା କଥା କୁହାଯାଉଛି। ସାଙ୍ଗେ ସାଙ୍ଗେ ବନ କର୍ମଚାରୀମାନେ ଭୋର 4ଟାରୁ 5ଟା ଭିତରେ ସେମାନଙ୍କୁ ଏମ୍ସକୁ ସ୍ଥାନାନ୍ତରିତ କରିଛନ୍ତି। ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା କଥା କୁହାଯାଉଛି। ଅନ୍ୟ ଯେଉଁମାନେ ଅଛନ୍ତି ଡିଏଫ୍ଓ ଏବଂ ଏସିଏଫ୍, ସେମାନେ ସାମାନ୍ୟ ଆହତ ହୋଇଛନ୍ତି ଏବଂ ସେମାନଙ୍କର ଆହତଟା ବେଶୀ ଗୁରୁତର ନୁହେଁ, କିନ୍ତୁ ଅନ୍ୟ କର୍ମଚାରୀମାନେ ଗୁରୁତର ଭାବେ ଆହତ ହେଇକି ବର୍ତ୍ତମାନ ଏମ୍ସରେ ଅଛନ୍ତି। ହାତୀଟି ସେଇ ଜାଗାରେ ବର୍ତ୍ତମାନ ସୁଦ୍ଧା ରହିଛି ଏବଂ ତା ପାଖରେ ମଧ୍ୟ ସ୍ୱତନ୍ତ୍ର ଟିମ୍ ତା ଉପରେ ନଜର ରଖିଛନ୍ତି, କାରଣ ପାଖରେ ଜନବସତି ଅଛି। ତେଣୁ ଆଉ ଏଇ ଯେଉଁ ଟ୍ରାଙ୍କୁଲାଇଜ୍ ବ୍ୟବସ୍ଥା କରିକିରି ସବୁ ହାତୀଙ୍କ ପାଖରେ, କିଛି ହାତୀଙ୍କ ପାଖରେ ଜିପିଏସ୍ ସିଷ୍ଟମ ଲାଗିବା ପାଇଁ ଯେଉଁ ବ୍ୟବସ୍ଥା ହେଇଥିଲା, ସେ ଆରମ୍ଭରୁ ବର୍ତ୍ତମାନ ଏଇଟା ଝୁଣ୍ଟିଛି ଏବଂ ବନ ବିଭାଗ କର୍ମଚାରୀମାନେ ଆହତ ହେଲା ପରେ ବର୍ତ୍ତମାନ ଚିନ୍ତା କରାଯିବ ଯେ କେଉଁ ବିଶେଷଜ୍ଞ, ଯେଉଁ ବିଶେଷଜ୍ଞମାନେ ଆସିଥିଲେ ସେମାନଙ୍କର ବୋଧହୁଏ ସଠିକ୍ ଆକଳନ ନ ହେବା ଏବଂ ତାଙ୍କର ଯେଉଁ ନିର୍ଦ୍ଦେଶ ଦେବା କଥା ଯେ ପ୍ରକୃତରେ ହାତୀ ନିଶ୍ଚେତକ ଦେଲା ପରେ ସେ ପ୍ରକୃତରେ ମାନେ ନିଶ୍ଚେତକ ଠିକ୍ ରୂପେ କାମ କରିଛି ନା ନାହିଁ, ସେ ନିର୍ଦ୍ଦେଶ ସେମାନେ ଠିକ୍ରେ ନ ଦେଇଥିବାରୁ ଏଭଳି ଏକ ଅଘଟଣ ଘଟିଥିବା କୁହାଯାଉଛି। ପୂଜା।
ଓକେ, ଧନ୍ୟବାଦ ବଳରାମ ଆପଣଙ୍କ ସମସ୍ତ ସୂଚନା ପାଇଁ।